ହାଇ ଫ୍ରେଣ୍ଡସ୍, ମାମା ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆସିଗଲି ଆଜି ସକାଳର ଗୋଟେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲ ଥିବେ। ତ ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ ସବୁବେଳେ। ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କଲି, ଆଉ ଭିଡ଼ିଓ କରିବାର ରିଜନ୍ ହେଉଛି ମୋ ବଡ଼ ପୁଅର ଆଜି ବାର୍ଥଡେ। ତ ଆଜିଠୁ ଚାଲିଲା ମୋ ବଡ଼ ପୁଅକୁ 11 ବର୍ଷ। ତ ବହୁତ ଖୁସି ଲାଗୁଛି, ଆଉ ତା ଖୁସିର ଠିକଣା ନାହିଁ ଆମର। ତ ଯିବା ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଯଦି ସମ୍ଭବ ମୁଁ ସବୁ ଯାକ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ତ ସକାଳ ନିତ୍ୟକର୍ମ ସବୁ ସାରିଦେବା। ରନ୍ଧାବଢ଼ା ସବୁ ସରିଯାଇଛି, ସବୁ କାମ ସରିଯାଇଛି, କିଛି ବାକି ନାହିଁ। ଆଉ ଯାଉଛି ଖାଲି ଡୁଡୁଲକୁ ଗାଧେଇବି। ସିଏ ଅଧା ନଙ୍ଗୁକି ବସିଛି, ତ ସେଥିପାଇଁ ଖାଲି ଫେସ୍ ଦେଖାଉଛି ସେତିକି, ଆଉ ସବୁ ଯାକ ନଙ୍ଗୁକି ବସିଛି। ତେଲ ଲଗା ହେବ। ଆଜି ରସୁଣ ସୋରିଷ ତେଲ ଫୁଟା ହେଇଛି, ତ ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି। ସୋରିଷ ତେଲ ରସୁଣ ଏଠି ଫୁଟା ହେଇଛି, ତାକୁ ଲଗା ହେବ ବୋଲି। ତ ଡୁଡୁଲ, ଏଠି ଡୁଡୁଲର କାନରେ ବି ଲଗା ହେବ, ଆଉ ତା କାନ ବି ପୁରା ଶୁଖିଯାଇଛି, ତା କାନରେ ବି ଲଗା ହେବ। ଆଉ ମୋ କାନରେ ବି, ମୋର ବି ଏ କାନଟାରେ ଲଗା ହେବ। ଏ କାନଟା କାରଣ ଟିକେ କାଟୁଛି। ଏ କାନଟା ଫୁଡ଼ା ଥିଲା, ଏ କାନଟା କାଟୁଛି ଟିକେ, ତ ଏ କାନରେ ବି ଟିକେ ଲଗା ହେବ। ଆଉ ତା ଦେହ ହାତରେ ସବୁ ତେଲ ଫେଲ ଲଗା ହେବ। ତ ତେଲ ଫେଲ ଲଗେଇ ସାରିଲା ପରେ ଡୁଡୁଲ ହାଏ କହନ୍ତୁ ବାପା, ହାଏ କରିଦେ, ହାଏ କରିଦେ। Good morning.
Good morning.
ତ ଡୁଡୁଲ ଯାଉଛି ଏବେ ଗାଧୋଇବା ପାଇଁ। ତ ଯାଉଛି ତାକୁ ତେଲ ମାଲିସ କରିଦେବି, ତେଲ ଆଗ ଲଗା କରିଦେବି, ତାପରେ ଗାଧେଇ ବସି। ତ ଗାଧେଇ ସାରିଲା ପରେ ଟ୍ୟୁସନ୍ ବାହାରିବ, ଆଉ ଟ୍ୟୁସନ୍ରୁ ଆସିଲେ ତାପରେ କ'ଣ ହେବ କ'ଣ ନାହିଁ ଟୋଟାଲି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସବୁ ଯାକ ସେୟାର କରିବି। ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥାନ୍ତୁ, ତ ମଜା ଲାଗିବ ନିହାତି ଭାବେ ଆଶା କରୁଛି। ଆଉ ଯଦି ନିହାତି ଟିକେ ବି ଭଲ ଲାଗୁଥାଏ, ତାହେଲେ କମେଣ୍ଟ ଗୋଟେ ନିହାତି କରିଦେବେ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଘଣ୍ଟି ବି ଦବାଇ ଦେବେ। ଏତେ ସବୁ କାମ କରିବାର ଅଛି ନା, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ ସମସ୍ତେ। ତ ଚାଲନ୍ତୁ ଯିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ରହିଥାନ୍ତୁ ସମସ୍ତେ, ମୁଁ ଆଶା କରୁଛି ବହୁତ ଭଲ ପାଇବା ଦେବେ। ତ ମୁଁ ଯାଉଛି ଧଡ଼ାଧଡ଼ କାମ ସାରିଦିଏ, ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଯୋଉ ଲୋକଟା ଯାଉନି ଆଗରେ ତାରି ପୁଅ।
ବ୍ୟାଣ୍ଡ ବାଜା ନାହିଁ ନା?
ପୁଅଟା
ହେଇଥାନ୍ତା।
ଏ ସମସ୍ତେ ଠିଆ ହୁଅ, ଫଟୋ ଉଠେଇବୁ।
ଆମେ ଦି ଜଣ କାଟିବାନି ମିଶିକି?
ହଁ।
ଆରେ ମିଶିକି କାଟିବା।
ଏ ସାଇଡ୍ ଟିକେ, ସମସ୍ତେ କେନ ଉଠେଇବ।
ସମସ୍ତେ ଉଠା।
ସମସ୍ତେ ଉଠେଇଲେ ଭଲ ଦେଖାଯିବ।
ଏଇଠି ଏଇଠି।
ଏ ଟୋପି ପିନ୍ଧିଲେ ଗୋଟେ ଅବାଗିଆ ଲାଗୁଛି। ଯାହା ଦେଖାଯିବ କାଟ। ପଛଆଡେ କେମିତି ଦେଖାଯିବେ?
ଆଉ ଇଏ କରିଦିଅ।
ସେ ଉଲ୍ଟା ପିନ୍ଧିছে।
ଲଗେଇ ଦିଅ।
ଏ ହଁ ରେ,
ଇଏ ତ ଠିକ ପିନ୍ଧିଛି।
ଇଏ ଠିକ ପିନ୍ଧିଲେ, ବାପା ପିନ୍ଧିଲେ। ସିଏ ମନକୁ ନିଜେ ନିଜେ ପିନ୍ଧିଛି। ସେ ଭିଡ଼ିଓ କରିଛି।
ଇଏ ଚଲେଇଛି ସବୁ ଜାଗାରେ ଏଇଠି।
ଇଏ ସିଧା ପିନ୍ଧିଦେଇଛି।
ଏ ମାଚିସ୍।
ଯେ ମାଚିସ୍।
ଆମର ସେଇଠି।
ହେଡ଼ି ନିଅ ନିଅ।
ଏ ଦୂରକୁ ଯିବା।
ହେଇଯିବ।
ଚલો ବେ ଡୋଟା ଡୋଟା।
ସିଏ କୋଉଠି ଯିବ? 100 ଗଛରେ ସିଏ।
ସବୁ ଗଛରେ, ସବୁ ଗଛରେ।
ମାନେ ତୁ ଯାଉନ।
ସେଠି ଯାଉ ଯାଉ ଯା, ଯାଉନୁ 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 ସେଠିକି। ବୋ, ଯାଉନ ସେଠିକି।
ମୁଁ କଣ କରିବି?
ଯାଉନ।
ଏ ମତେ ପଙ୍କିଆକୁ।
ଯାଅ। କୋଉଠି ଚାଲି ଯାଇପାରିବନି ତମେ, ଆସ ଭିତରକୁ।
ଆମ ଟୋକି ଅଟା ଖାଉଛି ଖାଲି।
ଲଗଉନ ନା।
ଲଗେଇବନି।
ତାକୁ ଆଗକୁ ଫେଲି ଦିଅ।
ହଁ, ଲଗା, ଇଏ କରିନେବେ।
ସିଏ ଡରିକି ସାଢେ ବସେଇ ହାପି।
କାଟୁନ, କାଟ।
ହଁ, କାଟ କାଟ।
କାଟିଦେ।
ହେଇଗଲା ଆଉ।
ହଁ।
କଟୁନି।
ରୁହ ରୁହ ରୁହ, ହେଇଗଲା, କଟୁ ନାହିଁ ଟୋଟାଲି।
ଦିଅ, ଫୋପାଡ଼ି ଦିଅ।
ଆରେ କଟୁ ତଳୁ କଲେ ସିନା କାଟିବ।
ଦେ ଧର।
ଏଟା କିଛି ଆସୁନି।
ହଁ, ଧର।
ହଁ, ଥଣ୍ଡାଟା ଅଛି ତ ଏଥର ବାହାରିଲା ତ ସେଥିପାଇଁ।
ନାଇଁ, ବୋଧ ବୋ ବୋ।
ଏ ସମସ୍ତେ ମଥା।
ହଁ, ବୋ କହିଛି କଥା।
ସମସ୍ତଙ୍କୁ।
ହଁ।
ମାମାକୁ ଦେ, ମାମାକୁ ଦେ।
ମାମାକୁ ଦିଅ, ବାପାକୁ ଦିଅ।
ନା, ଆଗେ ଦେଇ ସାରେ, ଆଗେ ସାଙ୍ଗମାନଙ୍କୁ ଦେଇ ସାରେ, ଦେଇ ସାରେ।
ନଉନ।
ଖାଉନୁ, ପାଟିରେ ଖୁଆଉନୁ, ପାଟିରେ ଦଉନୁ।
ତୁ ନେ ନା, ତ ପାଟିରେ ଦେ, କହୁଛି ତୁ ନେ।
ଏ କହୁଛି ଏତେ ଥଣ୍ଡା ଯେ କହିପାରୁନି।
ଦେଖ, ସେ ଖୁଆ, ସାଇକି ଖୁଆ।
ଗଳି ପଇଲା।
ମାନେ ଟିକେ ଖୁଆ, ମାନେ ଟିକେ ଖୁଆ।
ଏ ଏପଟେ ଠିଆ ହେଇଛି।
ମାନେ ଏ ଲୁଚି ଯାଇଛି।
ତୁ ନେ, ଏତେ କ୍ରିମ୍।
ହଁ, ହେଲା ଆଉ।
ପଛକୁ କେମିତି ପଳେଇ
ଏ ବସି ନିଜେ ସେ ଖାଇଦେଲା।
ଆଉ ଟିକେ ଆଣ, ମାମାକୁ ବାପାକୁ ଖୁଆଅ।
ଏରା କଟା ହେଇଛି ନା?
ଆରେ କାଟି କାଟିଦିଅ, ଟିକେ କାଟିଦିଅ।
ଏଇଟା କିଏ ଖାଇବ? ମୋ ଟିକେ
ପୁରା ପୁରା ହଁ।
ଚକୋଲେଟ। ଆରେ ମୋ ପାଖରେ
ମୋ ନଜର ନାହିଁ।
ସିଏ କଣ?
ମତେ ଗୋଟେ ଚକୋଲେଟ।
ଆରେ କଣ ବାଡି ନା କଣ?
ଥଣ୍ଡା।
ଏଠି ଦେଇଦେଲ ଏଇଠି।
ଆସ ନା।
ଦାଦା।
ଛାଡ଼, ଛାଡ଼, ଛାଡ଼।
ଆରେ।
ଛାଡ଼ୁ ନା।
ଆଡ଼େ ଏଇଠି ଆଇସ୍।
ଛାଡ଼ୁ ନା ଟିକେ।
ଗାଇ ଗାଇ।
ଏମିତି ଏକାଥରେ ଇଏ କଲେ କଣ ହଉଛି?
ବାପାକୁ ଖୋଇଦେ।
ଆଉ ଟିକେ ଖାଅ, ଏଇ ନାଣ୍ଡୁ, ଆଉ ଟିକେ ଖାଅ।
ଦିଅ, ଏଇ ତ ଯେତିକି ଭାତ ଦେଇଦେଲ, ଯେତିକି ଭାତ ସେତିକି କାଟ। ନାଇଁ, ଖାଇବିନି, ଥାଉ ରହ।
ଧାନ।
ଯେତିକି ଭାତ ସେତିକି କାଟ। ତ ଫ୍ରେଣ୍ଡସ୍, ଦେଖିଲେ ଆମର ବର୍ଥଡେ କେମିତି ସେଲିବ୍ରେଟ୍ କଲୁ। ତ ଟିକେ ଟିକେ କିଛି ଏମିତି କରିଦେଲୁ, ତ ଆଉ କିଛି ବଡ଼ ଆକାରରେ କରୁନୁ, ଖାଲି କେକ୍ଟା କାଟିଦେଲୁ। ଆଉ ହେଉଛି ସେତିକିରେ ଆମ ବଡ଼ ପୁଅ ବହୁତ ଖୁସି ହେଇଗଲା। ଆଉ ମୁଁ ସେଦିନ ଭିଡ଼ିଓ କରିପାରିନଥିଲି। ପୁଅ ବର୍ଥଡେ ଗଲାଣି ଫେବୃଆରୀ 14, ଭାଲେଣ୍ଟାଇନ୍ ଡେ ଦିନ। ଆଉ ଏବେ ଆସିକି ହେଲାଣି କେତେ ତାରିଖ ଆଜି? 25 ପ୍ରାୟ ହେଲାଣି, 25 ନା 25, 24, 25 ହେଇଗଲାଣି ପାଖାପାଖି। ମୁଁ ଭିଡ଼ିଓ ଆଉଥରେ ଇଏ କଲାଠୁ ତ ବହୁତ ଦିନ ଗ୍ୟାପ୍ରେ ମୁଁ ଭିଡ଼ିଓ ପୋଷ୍ଟ କରିବି। ତ ସେଥିପାଇଁ ସାଙ୍ଗମାନଙ୍କୁ ମୋର ସରି। ଆଉ ଭିଡ଼ିଓଟା କାହିଁକି ଜାଣି ଇଏ ହେଉନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଯାହା ଯେମିତି ହେଇଛି ଭିଡ଼ିଓଟି ମୁଁ ଆଜି ପୋଷ୍ଟ କରିଦେଉଛି। ତ ଆଗକୁ ଦେଖିବା, ଭଲ ଭଲ ଭିଡ଼ିଓ ପୋଷ୍ଟ କରିବାକୁ ଚେଷ୍ଟା କରିବି, କାରଣ ଏବେ ମୁଁ ସେମିତିରେ ଭିଡ଼ିଓ କରିପାରୁନି, କାରଣ ଟାଇମ୍ ହିଁ ବହୁତ ମୋତେ କମ୍ ଲାଗୁଛି। କାରଣ ଟାଇମ୍ କିଛି ହେଉନି, ତାପରେ ଦେହ ବି ପ୍ରାୟ ଟାଇମ୍ ଭଲ ରହୁନି। ତାପରେ ହେଉଛି ଏବେ ଟାଇମ୍ ଆଉ ଜମା ବି ଅଣ୍ଟିବନି। ତ ତାପରେ ଦେଖିବା କ'ଣ କ'ଣ ହେଉଛି। ଏବେ ତ ଟ୍ୟୁସନ୍ ପଳେଇଲାଣି, ଆଉ ସବୁ କାମ ବି ସରିଯାଇଛି, ତ ଖାଲି ଖାଇବା ବାକି ଅଛି, ଆଉ କିଛି ବାକି ନାହିଁ। ତ ଯିବା, ଏବେ ଖାଇବାର ବି ନାହିଁ। ତ ଭିଡ଼ିଓ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକି ମୁଁ ପୋଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆଉ ସାଙ୍ଗମାନେ, ଯେଉଁମାନେ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ, ଦେଖିଦିଅନ୍ତୁ ଭଲସେ ଭିଡ଼ିଓ ଗୁଡ଼ାକ ସବୁ ଯାକ ମୋର। ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଭିଡ଼ିଓଟି ବହୁତ ଜଲ୍ଦି। ତ ସାଙ୍ଗମାନେ, ନିହାତି ଦେଖିବାକୁ ଜମା ଭୁଲିବେନି। ତ ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି, ବାଏ ବାଏ।